ଦେଖନ୍ତୁ, ବାରିପଦାରେ ଯଦି ଥଣ୍ଡାର କଥା କହିବା, ଯେଉଁ ହାଡ଼ଭଙ୍ଗା ଥଣ୍ଡା କୁହାଯାଏ, ଶୀତ କୁହାଯାଏ, ଏବେ ବାରିପଦାରେ ସେଇ ହାଡ଼ଭଙ୍ଗା ଶୀତର ଅନୁଭୂତି ହେଉଛି। ଗତ 3-4 ଦିନ ହେଲାଣି ହାଲକା ପବନ, ଥଣ୍ଡାଳିଆ ପବନ ସକାଳୁ ଆଉ ଘନ କୁହୁଡ଼ି। ରାସ୍ତାରେ ପାଖାପାଖି ସକାଳ 10ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରତାପ ମଧ୍ୟ ଜଣାପଡ଼ୁନି। ଆଉ ଦେଖନ୍ତୁ, ଆମେ ଅଛୁ ବାରିପଦାର ଯେଉଁ ଛଉ ପଡ଼ିଆରେ। ଦେଖନ୍ତୁ ଲୋକମାନେ କିଭଳି ଥଣ୍ଡାରେ କିଭଳି ଜଗିଂ କରୁଛନ୍ତି, କିଏ ଜଗିଂ କରୁଛି, କିଏ ଦୌଡ଼ାଦୌଡ଼ି କରୁଛି। ଏଇ ଯେଉଁ ଏଇଭଳିଆ ଦୃଶ୍ୟ ସକାଳୁ ବାରିପଦାର ସହର ସାରା ସମସ୍ତ ସବୁଆଡ଼େ ପାଖାପାଖି ଶତାଧିକ ଲୋକ ଏଭଳି ମର୍ଣ୍ଣିଂ ୱାକ୍ରେ ବିଜି ରହୁଛନ୍ତି, କିଏ ଜଗିଂ କରୁଛନ୍ତି। ବାରିପଦାରେ କିଭଳି ଶୀତର ଅନୁଭୂତି ଅଛି, ସିଧାସଳଖ ବାରିପଦା ବାସିନ୍ଦା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଆପଣ ଶୀତ ଅନୁଭୂତି ଅଛି ଏବେ?
ବଢ଼ିଆ ଶୀତ ଅନୁଭବ ହେଉଛି ଆମମାନଙ୍କୁ। ପ୍ରଥମତଃ ଏଇ ଲାଷ୍ଟ 3-4 ଡେଜ୍ ହେବ ଶୀତର ପ୍ରକୋପଟା ବହୁତ ଅଧିକା ହେଇଯାଇଛି। କୋହଲା ପବନ, କୋହଲା ପାଗ ସାଙ୍ଗେ ସାଙ୍ଗେ ପବନ, ଯେଉଁ ଉତ୍ତରା ପବନ ମାରୁଛି, ଦେହ ହାତ କିଣିକିଣି କରିଯାଉଛି, ବହୁତ ପ୍ରୋବ୍ଲେମ୍ ହେଉଛି। ପଡ଼ିଆ ବି ଦେଖନ୍ତୁ ପୁରା ଫାଙ୍କା ପଡ଼ିଛି ଏବେ, ଆଉ ଲୋକ ସଂଖ୍ୟା ବି ବହୁତ କମିଯାଇଛନ୍ତି। ଆଉ ଶୀତ ବୋଧେ ଲାଗୁଛି ଆଗକୁ ମଧ୍ୟ ବଢ଼ି ବି ପାରେ।
ଶୀତ ଆହୁରି ବଢ଼ିପାରେ, ଏଇଭଳିଆ ପରିସ୍ଥିତି ଲାଗି ରହିଛି ଚାରିଆଡ଼େ। କ'ଣ କହିବେ ଆପଣ, କେମିତି ଶୀତ ଫିଲ୍ ଅନୁଭବ କରୁଛନ୍ତି? ଶୀତ କାଟିବା ପାଇଁ କେମିତି ସମୟ ପାସ୍ କରୁଛନ୍ତି ଆପଣ?
ସମୟ ଆମେ ଆଉ ସକାଳୁ ଉଠୁଛୁ, ଉଠିକି ଆସିଲା ବେଳକୁ ଭାରି ଥଣ୍ଡା ଲାଗୁଛି। ଆଗରୁ ଥଣ୍ଡା ନଥିଲା ବାରିପଦାରେ, ହଠାତ୍ 4 ଦିନ ହେଲା ଥଣ୍ଡା ଜୋର ପଡ଼ିଛି। ହଁ, ଜୋର ପଡ଼ିଛି, ଭାରି ଥଣ୍ଡା, ମାନେ ଭାରି କଷ୍ଟ ହେଉଛି ଟିକେ ଥଣ୍ଡାରେ।
ଆଚ୍ଛା, ଏଇଭଳିଆ ଥଣ୍ଡା ଆପଣ ଅନୁଭୂତି ଆଗରୁ ହୁଏ ନା ଏମିତି ଶୀତ ନା ଏଥର ଜୋର ହେଇଗଲା ଶୀତ?
ନାଇଁ, ପ୍ରାୟ ବାରିପଦାରେ ଏଇ ଡିସେମ୍ବର ଜାନୁଆରୀ ମାସରେ ଥଣ୍ଡାଟା ମାନେ ଖୁବ୍ ଜୋରରେ ପଡ଼େ ଏବଂ ସେଥିପାଇଁ ଟିକେ ଅସୁବିଧା ମାନେ ବି ହେଉଛି, ମାନେ କୋର୍ଟ ଯିବା ପାଇଁ କି ଟିକେ ଡେରି ହେଉଛି କାମ କାର୍ଯ୍ୟ ସବୁ କଲାବେଳକୁ। ତେଣୁ କିନ୍ତୁ ଥଣ୍ଡା ଏଇ 3-4 ଦିନ ହେଲା ବାରିପଦାରେ ବହୁତ ଜୋରରେ ପଡ଼ିଛି।
ଆଚ୍ଛା, ଆଉ ଜଣେ ଯୁବକ ଅଛନ୍ତି, ଆପଣମାନେ କହିବେ ବାରିପଦାର ଶୀତ କେମିତି ଅନୁଭବ ହେଉଛି କ'ଣ?
ବହୁତ ବଢ଼ିଆ ଲାଗୁଛି, ଦାର୍ଜିଲିଂ ସିଲିଗୁଡ଼ି ଭଳିଆ ଥଣ୍ଡା ଲାଗୁଛି, ବହୁତ ରୋମାଞ୍ଚକର, ବହୁତ ମଜା। ଆମେ 3-4 ଦିନ ହେଲା ବହୁତ ଏନ୍ଜୟ କରୁଛୁ ଥଣ୍ଡାକୁ। ଏମିତି କିଛି ଦିନ ଲାଗି ରହୁ, ବହୁତ ଏନ୍ଜୟ କରିବା।
ବର୍ତ୍ତମାନ ଅଫିସ୍ ଯିବାଟା ବହୁତ କଷ୍ଟ ହେଇଯାଇଛି। ଏଇ ଏତେ ଥଣ୍ଡା ପଡ଼ୁଛି ଯାହାଫଳରେ କି ଅଫିସ୍ ଯିବାଟା ସାମାନ୍ୟ ଡେରି ହେଇଯାଉଛି। ଯେଉଁ 10ଟା ବେଳେ ଯିବା କଥା କିଏ 10ଟା 15, 10ଟା 20 ଏଇଭଳିଆ ହେଇଯାଉଛି। କିନ୍ତୁ ବହୁତ ଥଣ୍ଡା ଏଠି ପଡ଼ିଛି। ବାରିପଦା ପାଖରେ ଯଦି ଯିବେ, ବାରିପଦା ଲାଗିକି ଶିମିଳିପାଳ ଭିତରକୁ, ଶିମିଳିପାଳରେ ତ ଆପଣଙ୍କୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ। ଶିମିଳିପାଳ ତା ସାଙ୍ଗରେ ଯଶୀପୁର, କରଞ୍ଜିଆ ଏସବୁ ବହୁତ ଥଣ୍ଡା।
ଆଗରୁ ତ ମୁଁ 5ଟାରେ ପ୍ରତ୍ୟେକ ଦିନ ବାହାରୁଥିଲି, ଏବେ 5ଟାରେ ଆସି ହେଉନି, 6ଟା ନହେଲେ ଘରୁ ବାହାରି ହେଉନି, ବହୁତ ଥଣ୍ଡା। ଏମିତିକି ଉଷୁମ ପାଣି ନ ପିଇଲେ ବି ଆସି ହେଉନି, ଏତେ ଥଣ୍ଡା, ପାଣି ପିଇବା ପାଇଁ ମଧ୍ୟ ବହୁତ କଷ୍ଟ। ଆଉ ଗାଧୁଆ ପାଧୁଆ ତ କହୁନି, ସେ ଅବସ୍ଥା ବହୁତ ଖରାପ।
ଆପଣମାନେ ଦେଖୁଥିଲେ ଲୋକଙ୍କ ପ୍ରତିକ୍ରିୟା ସିଧାସିଧି କେମିତି ବାରିପଦାରେ ଥଣ୍ଡାର ଅନୁଭବ ହେଉଛି। କିନ୍ତୁ ଯଦି କହିବାକୁ ଯିବା, ବାରିପଦା ସହର ସମେତ ଯେଉଁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ହେଉ, ବିଶୋଇ, ଯଶୀପୁର କିମ୍ବା ଆପଣ ଠାକୁରମୁଣ୍ଡା କୁହନ୍ତୁ, ଏଠି ଥଣ୍ଡା ଏବେ ବର୍ତ୍ତମାନ ପାଖାପାଖି 15ରୁ 16 ଡିଗ୍ରୀ ହେଇସାରିଲାଣି। ସକାଳୁ ସକାଳୁ ବହୁତ ଥଣ୍ଡାର ଅନୁଭୂତ ହେଉଛି। ଆଉ ଯେଉଁ ହାଲକା ପବନ ହେଉଛି, ଥଣ୍ଡା ମେଘୁଆ ପବନ ହେଉଛି, ତାହା ମଧ୍ୟ ଦେହକୁ ଭାରି କଷ୍ଟ ଅନୁଭବ ହେଉଛି। ବାରିପଦାରୁ ମାଣିକଲାଲ ପାଣି, ଓଟିଭି।